ବଲାଙ୍ଗୀର ଲୋକସଭା ଓ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ଜୋରଦାର ପ୍ରଚାର କରାଯାଉଛି। ବଲାଙ୍ଗୀରର ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଏବଂ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସ ନିଜ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୁରିବାହାଲ ବ୍ଲକର ବିଭିନ୍ନ ଗାଁରେ ଯାଇ ନିଜ ନିଜ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ସରକାରଙ୍କ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଉଭୟ ନେତା।
ମୁରିବାହାଲ ଅଞ୍ଚଳ ଗୋଟେ ବିଚ୍ଛିନ୍ନ ଅଞ୍ଚଳ ହିସାବରେ ଥିଲା। ଏ ଅଞ୍ଚଳରେ ନବୀନ ପଟ୍ଟନାୟକ ଆସିଲା ପରେ ବହୁତ କାମଟା ହେଇଛି, ବହୁତ ରୋଡ ରାସ୍ତା କରାହେଇଛି, ଅନେକ ପ୍ରକାର କାମଟା କରାହେଇଛି। ଆମର ଯେଉଁ ମୁଖ୍ୟ ମୁଖ୍ୟ ଯୋଜନା ଅଛି, ସେ 1 ଟଙ୍କିଆ ଚାଉଳ ହଉ, କାଳିଆ ଯୋଜନା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ତାକୁ ଭଲ କରି ପରିଚାଳନା କରାହେଇଛି ବଲାଙ୍ଗୀର ଜିଲ୍ଲାରେ। ତେଣୁ ଲୋକଙ୍କର ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଅଛି, ଆସ୍ଥା ଭରସା ବିଜୁ ଜନତା ଦଳ ଉପରେ ଅଛି। ମୋର ତ ଆଶା ଅଛି କି ଲୋକ ଆଉ ଥରେ ଆଶୀର୍ବାଦ ଦେବେ ବିଜେଡିକୁ, ଆଉ ଦୁଇଟା ପାର୍ଲାମେଣ୍ଟରେ ମୋତେ ଆଉ ଏମଏଲଏ ଅଜୟ ବାବୁକୁ ଜିତେଇ କରି ଆଣିବେ।